ଏବେ ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ପୁଡୁଚେରୀର ବାତ୍ୟା ଫେଞ୍ଜାଲର ପ୍ରଭାବ ଗତକାଲି ରାତି ପ୍ରାୟ 8ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା। ଲ୍ୟାଣ୍ଡିଂ ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚେନ୍ନାଇରେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଘରଦ୍ୱାର ନଷ୍ଟ ହେବା ସହ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଚେନ୍ନାଇରେ ଗମ୍ଭୀର ଗୁରୁତର ପରିସ୍ଥିତି ସୃଷ୍ଟି ହୋଇଛି। ପୁଡୁଚେରୀ, ଚେନ୍ନାଇ, ବିଶାଖାପାଟଣା, ମହାବଲୀପୁରମର ଅଞ୍ଚଳର ଲୋକେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ ବାତ୍ୟା ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଥିଲା। 16 ଘଣ୍ଟା ପରେ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀ ସେବା ଆରମ୍ଭ ହୋଇଛି। କେତେକ ରୁଟ୍ରେ ରେଳ ଯାତ୍ରା ମଧ୍ୟ ସ୍ଥଗିତ ରଖାଯାଇଛି। ବାତ୍ୟା ପରେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବିଭିନ୍ନ ଅଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତାମିଲନାଡୁ ସରକାର ଚେନ୍ନାଇ, ତିରୁବଲ୍ଲୁର, କାଞ୍ଚିପୁରମ, ଚେଙ୍ଗଲପଟ୍ଟୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ଅନୁମତି ଦେବାକୁ ପରାମର୍ଶ ଦେଇଛନ୍ତି। ସ୍ଥିତିକୁ ନଜରରେ ରଖି ପ୍ରାୟ ପୁଡୁଚେରୀରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ବାତ୍ୟା ଫେଞ୍ଜଲ ତାମିଲନାଡୁ ଉପକୂଳ ଅତିକ୍ରମ କରିଗଲାଣି। ତେବେ ତା ପ୍ରଭାବରୁ ତାମିଲନାଡୁର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି, ଚେନ୍ନାଇର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ଚିନ୍ତାଜନକ ରହିଛି। ଗାରିସନ ବାଟାଲିୟନ ରେସ୍କ୍ୟୁରେ ନିୟୋଜିତ ହୋଇଛନ୍ତି। ଘର ଭିତରେ ଅଣ୍ଟେରୁ ଅଧିକ ପାଣି। ଏମିତି ସ୍ଥିତିରେ ଅନେକ ତଳିଆ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ସେନା ଯବାନ। ଇଣ୍ଡିଆନ୍ ଆର୍ମି ବନ୍ୟା ବାତ୍ୟା ପ୍ରଭାବିତ ଦକ୍ଷିଣ ଭାରତରେ ନିୟୋଜିତ ଅଛନ୍ତି। ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 7 ଜଣ ନକ୍ସଲ ନିପାତ ହୋଇଛନ୍ତି। ମୁଲୁଗୁ ଜିଲ୍ଲା ଏଟୁ ନାଗାରାମ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏନେଇ ମୁଲୁଗୁ ଏସ୍ପି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନୌସେନା ଦିବସ ସମାରୋହ ପ୍ରମୁଖ ଆକର୍ଷଣ ମାର୍କୋସ୍ ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଗଣୀ କମାଣ୍ଡୋ ଫୋର୍ସ ମାର୍କୋସ୍। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡୋ ସେମାନଙ୍କ ପରାକ୍ରମ ଦେଖାଉଛନ୍ତି। ସେମାନେ skeet show, rescue, beach assault, hostage rescue, combat free jump, ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ନାଭି ଗିଫ୍ଟ ପ୍ରଦାନର ରିହର୍ସାଲ ଆଜି କରିଛନ୍ତି। ସେମାନେ ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ପରାକ୍ରମ ଦେଖାଇ ପାରିବାର କ୍ଷମତା ରଖନ୍ତି। ଡିସେମ୍ବର 4 ନୌସେନା ଦିବସ ପୂର୍ବରୁ ବଡ଼ ପ୍ରସ୍ତୁତି। ପୁରୀ ସମୁଦ୍ରରେ ପହଞ୍ଚିଲା ଆଇଏନ୍ଏସ୍ ବିକ୍ରାନ୍ତ। ଯୁଦ୍ଧାଭ୍ୟାସରେ ଦମ ଦେଖାଇବ ବିକ୍ରାନ୍ତ। ନୌସେନା ଦିବସ ପୂର୍ବରୁ ଏକାଧିକ ରିହର୍ସାଲ ଆଜି ରହିଛି। ଯବାନଙ୍କ ଉପରେ ଆକାଶରୁ ହେବ ରଙ୍ଗବୃଷ୍ଟି। ବିଜୟ ଉତ୍ସବର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ କରାଯିବ ରଙ୍ଗବୃଷ୍ଟି। ନେଭି ପକ୍ଷରୁ ଆମ୍ଫିବିୟସ୍ ଡେମୋ ହେବ। ଜଳସ୍ଥଳ ବାୟୁରେ ବୀରତ୍ୱର ଗାଥା କହିବେ ସେନା ଯବାନ। ଜଣେ ନାଭାଲ କମାଣ୍ଡର ନେବେ ଏହି ଅପରେସନର ନେତୃତ୍ୱ। ତାପରେ ପ୍ରଦର୍ଶିତ ହେବ କମ୍ବାଟ ଫ୍ରି ଫଲ୍, ଯେଉଁଥିରେ ନୌସେନା ଯବାନ ପ୍ୟାରାସୁଟ୍ ମାଧ୍ୟମରେ ଆକାଶରୁ ଅବତରଣ କରିବା ପରେ ହ୍ୟାଲୋ ଲ୍ୟାଣ୍ଡିଂ ପ୍ରଦର୍ଶନରେ ହେଲିକପ୍ଟରଗୁଡ଼ିକ ଜାହାଜ ଉପରେ ଅବତରଣ କରାଇବେ। ନୌସେନା ଦିବସରେ ଆଟେଲ ଡେମୋ ପ୍ରଦର୍ଶିତ ହେବ। ଏଥିରେ ଚେତକ ହେଲିକପ୍ଟର ଆକାଶରେ ବିଭିନ୍ନ ପ୍ରକାର କଳା କୌଶଳ ଦେଖାଇବେ। ସାର୍ ଡେମୋ ଜବରେ ଯବାନ ହେଲିକପ୍ଟର ଓହଳି ବିଭିନ୍ନ ସାହସିକତା ଦେଖାଇବେ। ନୌସେନାରେ ଥିବା ପ୍ରତ୍ୟେକ ହେଲିକପ୍ଟରରୁ ଏହି ଡେମୋ ପ୍ରଦର୍ଶିତ ହେବ। ତାପରେ ପରେ ହର୍ଡ ପାଇପ୍ ଡାନ୍ସ ପ୍ରଦର୍ଶିତ ହେବ, ଯାହାର ପ୍ରସ୍ତୁତି ବେଳାଭୂମିରେ ଦେଖିବାକୁ ମିଳିଛି। ଡିସେମ୍ବର 4ରେ ପୁରୀ ବେଳାଭୂମିରେ ପାଳନ ହେବ ନୌସେନା ଦିବସ। ଏହି ନୌସେନା ଦିବସ ସମାରୋହ ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି ନୌସେନା ଅଧିକାରୀ। ଗଜପତି ମହାରାଜା ମହାରାଣୀଙ୍କୁ ଯାଇ ନିଜେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛନ୍ତି ଶ୍ରୀନଅରରେ। ଆମେରିକାରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ବଡ଼ ଦାୟିତ୍ୱ ମିଳିଛି। ଟ୍ରମ୍ପ ସରକାରରେ କାଶ ପଟେଲ ହେବେ ଏଫବିଆଇର ଆଗାମୀ ମୁଖ୍ୟ। ଜାନୁଆରୀରେ ସେ ଦାୟିତ୍ୱ ଗ୍ରହଣ କରିବେ ଟ୍ରମ୍ପ। ଏହି ସମୟରେ କାଶ ପଟେଲ ସମ୍ଭାଳିବେ ଏଫବିଆଇ। ଆମେରିକାରେ ନିଶା କାରବାର ଉପରେ ରୋକ ଲଗାଇବେ କାଶ ପଟେଲ। ଡୋନାଲ୍ଡ ଟ୍ରମ୍ପ ଏନେଇ ବଡ଼ ଆଶାବାଦୀ। 44 ବର୍ଷୀୟ କାଶ ପଟେଲ ଜଣେ ଆଇନଜୀବୀ, ନିଜେ ଜଣେ ଗୁଇନ୍ଦା ବି। ଟ୍ରମ୍ପଙ୍କ ପ୍ରଥମ ପାଳି ସରକାରରେ ପ୍ରତିରକ୍ଷା ବିଭାଗରେ ସେ କାମ କରିଥିଲେ। ଆମେରିକାର ଏଫବିଆଇରେ ଅନେକ ସୁଧାର ଆଣିବାକୁ ସେ ଦାବି ରଖୁଥିଲେ। ପୁରା ଏଫବିଆଇ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ସପକ୍ଷରେ ନିର୍ବାଚନ ସମୟରେ ସେ ଦାବି ରଖିଥିଲେ। ଆମେରିକାରେ ଆକଳନ କରାଯାଉଥିଲା କାଶ ପଟେଲଙ୍କୁ ସିଆଇଏରେ ବଡ଼ ଦାୟିତ୍ୱ ମିଳିବା, କିନ୍ତୁ ଶନିବାର ରାତିରେ ସେସବୁରୁ ଡୋନାଲ୍ଡ ଟ୍ରମ୍ପ ପରଦା ହଟାଇଛନ୍ତି। ପୂର୍ବତନ ଇଣ୍ଟେଲିଜେନ୍ସ ମୁଖ୍ୟ ଜନ୍ ରାଟକ୍ଲିଫଙ୍କୁ ସିଆଇଏ ମୁଖ୍ୟ ଓ କାଶ ପଟେଲଙ୍କୁ ଏଫବିଆଇ ମୁଖ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। ଖ୍ରୀଷ୍ଟୋଫର ୱାରେଙ୍କ ପରେ କାଶ ପଟେଲ ସମ୍ଭାଳିବେ ଏଫବିଆଇ ପଦବୀ।
ଏହି ପଦବୀର କାର୍ଯ୍ୟକାଳ 10 ବର୍ଷ ପାଇଁ ଥାଏ। ତେବେ କାଶ ପଟେଲଙ୍କୁ ଏଫବିଆଇ ଦାୟିତ୍ୱ ଦେଇ ଆମେରିକାର ଗୁଇନ୍ଦା ସଂସ୍ଥା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବା ଉପରେ ଜୋର ଦେଇଛନ୍ତି ଟ୍ରମ୍ପ। ଆମେରିକାରେ ବଢୁଥିବା ଅପରାଧ ହାର, ସୀମାପାର ଡ୍ରଗ୍ସ ଚାଲାଣ, ଗ୍ୟାଙ୍ଗର ଅନୁପ୍ରବେଶ ପରି ଦିଗରେ ଶକ୍ତ ଆଭିମୁଖ୍ୟ ରଖିବେ କାଶ ପଟେଲ। ନିର୍ବାଚନରେ ଟ୍ରମ୍ପଙ୍କ ପ୍ରମୁଖ ମୁଦ୍ଦା ପାଲଟିଥିବା ଆମେରିକା ଫାଷ୍ଟର ବଡ଼ ଯୋଦ୍ଧା ହେଉଛନ୍ତି କାଶ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ବିଲରେ ପଶି ଧାନ ଖାଇକି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଉପଦ୍ରବରେ ଲୋକେ ଭୟଭୀତ ଅଛନ୍ତି। ଏକ 27 ଟିକିଆ ହାତୀପଲ ପଳାସପଙ୍ଗା ସେକ୍ସନର 5ଟି ଗାଁରେ ଧାନ ଖାଇବା ସହିତ ପାଦରେ ଦଳି ଚକଟି ଫସଲକୁ ନଷ୍ଟ କରିଦେଇଛନ୍ତି। ହାତୀପଲ ରତନପୁର ଗାଁ ନିକଟରେ ଥିବା ଜଙ୍ଗଲରେ ଡେରା ପକାଇଛନ୍ତି। ଗାଁରେ ଥିବା ବିଲରେ ପଶି ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀପଲଙ୍କୁ ଲୋକେ ବିଲରୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି, ଯେଉଁଥିରେ 7ଟି ଦନ୍ତା, 13ଟି ମାଇ, 7ଟି ଛୁଆ ହାତୀ ଅଛନ୍ତି। ହାତୀପଲଙ୍କ ମୁହଁରୁ ଚାଷ କିପରି ସୁରକ୍ଷିତ ରହିବ, ପରିବାର ମୁହଁରେ କିଭଳି ଆହାର ଦେବେ, ସେ ନେଇ ଚିନ୍ତାରେ ଲୋକେ। ଅନ୍ୟପଟେ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଛି। ତା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ଦିଆଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି। କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା ଶୀତର ଲହରୀ। ପ୍ରବଳ ଶୀତକୁ ଦେଖି ବଡ଼ ନିଷ୍ପତ୍ତି ନେଲା ପ୍ରଶାସନ। ଆସନ୍ତା ଶନିବାରଠାରୁ ହେବ ନାହିଁ ସକାଳୁଆ ସ୍କୁଲ। ସକାଳୁଆ ବଦଳରେ ଦିନ 10ଟାରେ ସ୍କୁଲ ଖୋଲାଯିବ। ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତି ସପ୍ତାହର ଶନିବାର ଦିନ ଏଣିକି ସକାଳୁଆ ବଦଳରେ ଦିନ 10ଟାରୁ ସ୍କୁଲ ଖୋଲିବାକୁ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାର ପ୍ରତି ବିଦ୍ୟାଳୟକୁ ଚିଠି ଲେଖି ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଚଞ୍ଚକତା କରି ଗ୍ରାହକଙ୍କୁ ଲୁଟି ବ୍ୟାଙ୍କ ଅଧିକାରୀ ଗିରଫ। ଜଣେ ମହିଳା ଡାକ୍ତରଙ୍କଠାରୁ ଲୁଟିଲେ 2 କୋଟି 30 ଲକ୍ଷ। ଠକେଇ ଅଭିଯୋଗରେ ବକ୍ସି ବଜାର ଘରୋଇ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର କ୍ଷୀରୋଦ ନାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ମହିଳା ଡାକ୍ତରଙ୍କ ଆକାଉଣ୍ଟରେ ଥିଲା 2.5 କୋଟି। ଗ୍ରାହକଙ୍କୁ ଫୁସୁଲାଇ 2 କୋଟି 30 ଲକ୍ଷ ଟଙ୍କାକୁ ଏଫଡି କରାଇଥିଲା କ୍ଷୀରୋଦ। ପରେ ଅଜାଣତରେ ତାଙ୍କର ସେହି ଏଫଡି ଖାତାରୁ ଋଣ ନେଇଥିଲା। ଋଣ ଅର୍ଥକୁ ନିଜ ପରିବାର ଲୋକଙ୍କ ନାଁରେ ଡିପୋଜିଟ୍ କରିଥିଲା କ୍ଷୀରୋଦ। ଠକେଇ ହୋଇଥିବା ଟଙ୍କା ମଧ୍ୟରୁ 20 ଲକ୍ଷ ଟଙ୍କା ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। କ୍ଷୀରୋଦ ପାଖରୁ 32ଟି ଏଟିଏମ୍ କାର୍ଡ, 5ଟି ପାସବୁକ୍, 37ଟି ଚେକବୁକ୍ ଜବତ ହୋଇଛି।
है।
ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଞ୍ଜଲ। ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଞ୍ଜଲ। 3ରୁ 4 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ତାମିଲନାଡୁ ପୁଡୁଚେରୀ ମଧ୍ୟରେ ଉପକୂଳ ଅତିକ୍ରମ କରିଛି ଫେଞ୍ଜଲ। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 70ରୁ 80 କିଲୋମିଟର। ପୁଡୁଚେରୀ ଓ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ପବନ ଫଳରେ ଅନେକ ସ୍ଥାନରେ ବହୁ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ସେଭଳି ବହୁ କଚ୍ଚା ଘର ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ସ୍ଥିତିକୁ ନଜର ରଖି ପୁଡୁଚେରୀରେ ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ପ୍ରଭାବିତଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏନ୍ ରାଙ୍ଗାସାମୀ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ସେପରି ତାମିଲନାଡୁ ସରକାର ପ୍ରଭାବିତଙ୍କ ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି। ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ସହିତ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ସହିତ ଉଦ୍ଧାରକାରୀ ଦଳ ଗ୍ରାଉଣ୍ଡରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ ଲହରୀ। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ଶନିବାରଠାରୁ ହେବ ନାହିଁ ସକାଳୁଆ ସ୍କୁଲ। ସକାଳୁଆ ବଦଳରେ ଦିନ 10ଟାରେ ସ୍କୁଲ ଖୋଲାଯିବ। ଆସନ୍ତା ଫେବୃଆରୀ
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜନ୍ମ ଜୟନ୍ତୀ ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଗଣକବି ବୈଷ୍ଣବ ପାଣିଙ୍କୁ ଜୀବନକୁ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଉନ୍ମୋଚନ କରିଥିଲେ ମନ୍ତ୍ରୀ। ମାହାଙ୍ଗା ବିକାଶ ପରିଷଦର ସଭାପତି ତଥା ବିଧାୟକ ଶାରଦା ପ୍ରସାଦ ପ୍ରଧାନ କହିଛନ୍ତି, ଗଣକବିଙ୍କ ପ୍ରତିମୂର୍ତ୍ତି ରାଜଧାନୀରେ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଗଣକବିଙ୍କ ଗୀତିନାଟ୍ୟ ପରିବେଷଣକୁ କେନ୍ଦ୍ରମନ୍ତ୍ରୀ ଦେଖିଥିଲେ। ଆଜିଠୁ ଆରମ୍ଭ ହେଉଛି ମୟୂରଭଞ୍ଜର ମହୋତ୍ସବ। ଏହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ପ୍ରତିବର୍ଷ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ବରୁଣେଶ୍ୱର ମହାଦେବ ମନ୍ଦିର ଆକୃତିର ତୋରଣ ମୁଖ୍ୟ ଆକର୍ଷଣ ସାଜିଛି। ବଲିଉଡର କଣ୍ଠଶିଳ୍ପୀ କବିତା କୃଷ୍ଣମୂର୍ତ୍ତି ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବେ। ଆଉ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ସିନେ ଜଗତର ନାମୀଦାମୀ କଳାକାର ଯୋଗଦେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦିବଂଗତ ବିଜେପି ନେତା ସମୀର ଦେଙ୍କ ସ୍ମୃତି ସଭାରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସାଂଘାତିକ ବୟାନ। ଜୟନାରାୟଣ କହିଛନ୍ତି, ସେ ଏବିଭିପିରୁ ତଡ଼ା ଖାଇଛନ୍ତି, ବିଜେପିରୁ ବି ତଡ଼ା ଖାଇଛନ୍ତି। ସେ ଜଣେ ତଡ଼ାଖିଆ ଲୋକ, ଆଉ ଏବେ ବି ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛି ବୋଲି ଜୟନାରାୟଣ କହିଛନ୍ତି। ଦିବଂଗତ ସମୀର ଦେଙ୍କ ଜୀବନରେ ଯାହା ଘଟିଥିଲା, ଏବେ ତାଙ୍କ ସହ ସେୟା ଘଟୁଛି। ସ୍ୱର୍ଗତ ସମୀର ଦେଙ୍କୁ ବିଜେପି ଯେମିତି ଗୁରୁତ୍ୱ ଦେବା କଥା ଦେଇନଥିଲା, ସେମିତି ତାଙ୍କ ବିରୋଧରେ ବି ଲୋକ ଲଗାଯାଇଛି। ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ସାଂଘାତିକ ଆରୋପ ଲଗାଇଛନ୍ତି ଜୟନାରାୟଣ। ଦଳର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ବିସ୍ଫୋରଣ ବୟାନ ଦେଇଛନ୍ତି ଜୟନାରାୟଣ। ଜୟନାରାୟଣଙ୍କ ବୟାନ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଜୟନାରାୟଣ ସେଭଳି କିଛି କହିନାହାନ୍ତି। ଦଳରେ କାହାକୁ ପାତର ଅନ୍ତର କରାଯାଇନି, କାର୍ଯ୍ୟକର୍ତ୍ତାଙ୍କୁ ସଠିକ ସମ୍ମାନ ଦିଆଯାଏ। ତେଣୁ ଜୟନାରାୟଣଙ୍କ କଥାକୁ ନେଇ ଅଯଥା ଚର୍ଚ୍ଚା କରନ୍ତୁ ନାହିଁ। ମାତାଲ ପୁଅର ଉନ୍ମୁକ୍ତ କାଣ୍ଡ, ଠେଙ୍ଗାରେ ପିଟି ପିଟି ନିଜ ମାକୁ ମାରିଦେଲା ପୁଅ। ସୁନ୍ଦରଗଡ଼ ତଳସରା ଗାଁ ତୁମୁଲିଆ ଗାଁରେ ରାତିରେ ମାତାଲ ଅବସ୍ଥାରେ ପୁଅ ଘରକୁ ଫେରି ମା ସହ ଝଗଡ଼ା କରିଥିଲା ଆଉ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ମାର ମୁଣ୍ଡକୁ ପ୍ରହାର କରିଥିଲା। ଘଟଣାସ୍ଥଳରେ ମାର ମୃତ୍ୟୁ ହେବା ପରେ ଗାଁ ଲୋକେ ସକାଳେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଜବତ କରିଛି ମାରଣାସ୍ତ୍ର ଆଉ ପୁଅକୁ ବିଶ୍ୱ ଲାକଡ଼ା ଯାହାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜଗତସିଂହପୁର ପଲ୍ଲୀ ଛକ ନିକଟରେ ଦୁର୍ଘଟଣା, ମାଛ ବ୍ୟବସାୟୀଙ୍କୁ ଚାପି ଦେଲା ହାଇୱା। ମୃତ ମାଛ ବ୍ୟବସାୟୀ କାଂସ ଗାଁର ରତ୍ନାକର ବେହେରା। ଆଜି ସକାଳୁ ସେ ଲୁନାରେ ମାଛ ନେଇ ବ୍ୟବସାୟ ପାଇଁ ଯାଉଥିଲେ। ପଲ୍ଲୀ ଛକରେ ବାଲି ବୋଝେଇ ହାଇୱା ତାଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। 2 ଘଣ୍ଟା ଧରି ମୃତଦେହକୁ ରଖି ରାସ୍ତା ଉପରେ ପଡ଼ି ରହିଥିଲା, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ହାଇୱାଟି ଫେରାର ହୋଇଯାଇଛି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଜଗତସିଂହପୁର ନାଉଗାଁ ରାସ୍ତା ପଲ୍ଲୀ ଛକରେ ରାସ୍ତା ଅବରୋଧ କରିଛନ୍ତି। ଡିସେମ୍ବର 2027ରେ ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ। 20ଟି ଷ୍ଟେସନ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ନେଇ ତିଆରି ହେବ। ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଭେମ୍ବର 2023ରେ ଡିପିଆର୍ ଅନୁମୋଦନ ପରେ କାମ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଷ୍ଟେସନରେ 26 କିଲୋମିଟର କାମ ହେବ। 13ଟି ଟ୍ରେନ୍ ଚାଲିବ। ଗୋଟିଏ ଟ୍ରେନ୍ରେ 3ଟି କୋଚ୍ ରହିବ। 6256 କୋଟି ଖର୍ଚ୍ଚ ନେଇ ଅଟକଳ ରହିଛି। ନଭେମ୍ବର 2023ରୁ ଆଜି ସୁଦ୍ଧା 460 କୋଟି ସରିଛି ଖର୍ଚ୍ଚ। 250 କୋଟି ଟଙ୍କା ଅକ୍ଟୋବରରେ ରାଜ୍ୟ ସରକାର ଦେଇଛନ୍ତି। ମାର୍ଚ୍ଚ 31, 2025 ସୁଦ୍ଧା ରାଜ୍ୟ ସରକାର ଦେବେ 350 କୋଟି, ଆଉ 1750 କୋଟି ଟଙ୍କା 2025-26 ଆର୍ଥିକ ବର୍ଷରେ ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଏମ୍ଆରସି ସହ ରାଜ୍ୟ ସରକାର ଓ ଦିଲ୍ଲୀ ମେଟ୍ରୋ ମିଶି କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅର୍ଥରେ ମେଟ୍ରୋ କାମ ହେବ। ପ୍ରଥମ ପର୍ଯ୍ୟାୟ କାମ ପାଇଁ ସରକାର ସବୁ ଖର୍ଚ୍ଚ ଦେଉଛନ୍ତି। ପରେ କ'ଣ ହେବ, କେନ୍ଦ୍ରର ସହାୟତା ଦରକାର ହେବ ନା ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବଢ଼ିଲା ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଖର୍ଚ୍ଚ 7 ଟଙ୍କା 64 ଟଙ୍କାକୁ ବୃଦ୍ଧି ହୋଇଛି। ପୂର୍ବରୁ ପ୍ରାଥମିକ ପିଲାଙ୍କ ଖର୍ଚ୍ଚ ଥିଲା 5.90 ଟଙ୍କା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଖର୍ଚ୍ଚ 10.94 ଟଙ୍କାକୁ ବୃଦ୍ଧି ହୋଇଛି। ପୂର୍ବରୁ ଷଷ୍ଠରୁ ଅଷ୍ଟମ ପିଲାଙ୍କ ଖର୍ଚ୍ଚ ଥିଲା 8.82 ଟଙ୍କା। ଆସନ୍ତାକାଲିଠୁ ବର୍ଦ୍ଧିତ ଦରରେ ମିଳିବ ମଧ୍ୟାହ୍ନ ଭୋଜନ। ପିଏମ୍ ପୋଷଣ ଯୋଜନାରେ ଦର ବଢ଼ାଇଛନ୍ତି ସରକାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତରେ ଅଗ୍ନିକାଣ୍ଡ। ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ଜଳିଗଲା ଘରଟି। କେଦାରପୁର ଗାଁର ଦାଶରଥୀ ନାୟକଙ୍କ 5 ବଖରା ଘର, ପଡ଼ୋଶୀଙ୍କ ଘର ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରଖର ଏତେ ଥିଲା ଯେ ତା ପାଖକୁ କେହି ଯାଇ ପାଣି ପକାଇବା ସମ୍ଭବ ହୋଇନଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦାଶରଥୀଙ୍କ ଘର ସହିତ ପଡ଼ୋଶୀଙ୍କ ଘର ବି ସମ୍ପୂର୍ଣ୍ଣ ଜଳିଯାଇଥିଲା, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ତାହାର କାରଣ ଜଣାପଡ଼ିନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଯୁବ ଓ ଛାତ୍ର କଂଗ୍ରେସର ଶତାଧିକ କର୍ମୀ ରାଜ୍ୟ କଂଗ୍ରେସ ଭବନରୁ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାନ୍ଧୀ ମାର୍ଗରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ଅନେକ ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ନିର୍ବାଚନରେ ଜିତି ଲୋକସଭାରେ ସାଂସଦ ଭାବେ ଶପଥ ନେବା ପରେ ୱାୟନାଡକୁ ଗସ୍ତ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ଯାଇଥିଲେ। ୱାୟନାଡରେ ସାଧାରଣ ସଭାକୁ ସମ୍ବୋଧନ କରିବା ପରେ କୋଝିକୋଡରେ ତିରୁଭାମ୍ବାଡି ବିଧାନସଭା କ୍ଷେତ୍ରରେ ବି ସାଧାରଣ ସଭାରେ ଯୋଗ ଦେଇଥିଲେ। 2019ରେ ପ୍ରଥମ ଥର ପାଇଁ ୱାୟନାଡରୁ ଜିତିଥିଲେ ରାହୁଲ ଗାନ୍ଧୀ। 2024ରେ ବି ୱାୟନାଡ ସହ ରାୟବରେଲୀରୁ ଜିତିଥିଲେ। ରାୟବରେଲୀ ରଖି ୱାୟନାଡ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଉପନିର୍ବାଚନରେ ପ୍ରିୟଙ୍କା ଏଠାରୁ ଜିତିଛନ୍ତି। ୱାୟନାଡ ଉପନିର୍ବାଚନ ପ୍ରିୟଙ୍କାଙ୍କ ପାଇଁ ନିର୍ବାଚନ ରାଜନୀତିରେ ପ୍ରଥମ ପଦାର୍ପଣ। ନିର୍ବାଚନ କମିଶନଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କଲେ ମହାରାଷ୍ଟ୍ର କଂଗ୍ରେସ ନେତା ଏମଏଲସି ଭାଇ ଜଗତାପ। ହରିୟାଣା ପରେ ମହାରାଷ୍ଟ୍ରରେ କଂଗ୍ରେସର ପରାଜୟକୁ ନେଇ କଂଗ୍ରେସ ନେତା ପ୍ରତିକ୍ରିୟାଶୀଳ ଅଛନ୍ତି। ଆଉ ନିର୍ବାଚନ କମିଶନଙ୍କ ପ୍ରତି ଅପଶବ୍ଦ ବ୍ୟବହାର କଲେ ଭାଇ ଜଗତାପ, ଯାହାକୁ ନେଇ କଂଗ୍ରେସ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନାର ଶିକାର ହେଉଛି। ଭାଇ କ୍ଷମା ମାଗିବାକୁ ଦାବି କରିଛି ବିଜେପି, ଅନ୍ୟ ସହଯୋଗୀ ଦଳ। ଯଦି ସେ କ୍ଷମା ନ ମାଗନ୍ତି, ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ସ୍ଥିତିରେ କୌଣସି ହାଲତରେ କ୍ଷମା ମାଗିବେ ନାହିଁ ବୋଲି ସେ ସଫା ସଫା ଶୁଣାଇଛନ୍ତି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ମତଦାନ ହାର ଗଣତିର ଡାଟାକୁ ନେଇ 12 ପୃଷ୍ଠା ସମ୍ବଳିତ ଅଭିଯୋଗ ଫର୍ଦ୍ଦ ଦେଇଛି କଂଗ୍ରେସର। କହିବା କଥା, ଭୋଟର ତାଲିକାରେ ମଧ୍ୟ ଭୟଙ୍କର ଖେଳ କରିଛନ୍ତି କମିଶନ। ପ୍ରତି ନିର୍ବାଚନ ମଣ୍ଡଳୀରେ 10,000 ଲେଖାଏଁ ମିଶାଯାଇଛି ସିଟ୍। ଅତିକମରେ 50ଟି ନିର୍ବାଚନ ମଣ୍ଡଳୀରେ 50,000 ଅତିରିକ୍ତ ଭୋଟ ସାମିଲ କରାଯାଇଛି। ମହାବିକାଶ ଅଘାଡ଼ିକୁ ସମର୍ଥନ କରୁଥିବା ଲୋକଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯାଇଛି। ଭୋଟିଂ ଶେଷ ହେବା ପରେ ମତଦାନ ହାରକୁ ଏକାଧିକ ଥର ବଦଳାଯାଇଛି। ଲୋକସଭା ନିର୍ବାଚନ 4 ମାସ ତଳେ ସରିଥିଲା। ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ର ଭୋଟର ସଂଖ୍ୟା 47 ଲକ୍ଷ ବଢ଼ାଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ନିର୍ବାଚନ କମିଶନ ଅଭିଯୋଗକୁ ଗ୍ରହଣ କରି ଭଲ ଭାବେ ତଦନ୍ତ କରିବାକୁ କଂଗ୍ରେସ କହିଛି। ଦିନକୁ ମାତ୍ର 200 ଟଙ୍କାରେ ପାକିସ୍ତାନକୁ ଦେଉଥିଲେ ତଥ୍ୟ, ସେ ପୋଲିସ କବ୍ଜାରେ ଏବେ। ଗୁଜୁରାଟ ଓଖା ବନ୍ଦରରେ ଶ୍ରମିକ ଭାବେ କାମ କରୁଥିବା ଦୀପେଶ ଗୋହିଲ ଏଟିଏସ୍ ଯୁବକଙ୍କୁ ଗିରଫ କରିଛି। ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଓଖା ବନ୍ଦରରେ କାମ କରୁଥିବା ଦୀପେଶ ଦିନକୁ 200 ଟଙ୍କା ନେଇ ଭାରତୀୟ ତଟରକ୍ଷୀ ବାହିନୀର ବିଭିନ୍ନ ଜାହାଜ ଉପରେ ତଥ୍ୟ ଯୋଗାଉଥିଲେ। ସାହିନା, ଯିଏକି ପାକିସ୍ତାନୀ ଏଜେଣ୍ଟ, ତାକୁ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଦୀପେଶ 42,000 ଟଙ୍କା ପାଇଛନ୍ତି। ସାହିନା ଫେସବୁକରେ ଦୀପେଶଙ୍କର ବନ୍ଧୁ ଅଛନ୍ତି। ହ୍ୱାଟ୍ସଆପରେ ତଥ୍ୟ ଦେଉଥିଲେ ସାହିନାକୁ ଦୀପେଶ। ଜଳିଗଲା 200ରୁ ଅଧିକ ଗାଡ଼ି, ସବୁ ଜଳିପୋଡ଼ି ଛାରଖାର। ଉତ୍ତରପ୍ରଦେଶ ବାରାଣାସୀର କ୍ୟାଣ୍ଟ ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ ଘଟିବା ପରେ 200ରୁ ଅଧିକ ଗାଡ଼ି ଶନିବାର ନିଆଁ ଲାଗିଯାଇଥିଲା। ସେଥିରେ ପୋଲିସ, ରେଲୱେ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। 12ଟି ଦମକଳ ଗାଡ଼ି ନିଆଁରେ ଲିଭାଇବାରେ ଲାଗିଥିଲେ। 2 ଘଣ୍ଟା ଧରି ନିଆଁକୁ ଆୟତ୍ତ କରାଯାଇଥିଲା। ଆଉ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା ଗାଡ଼ିଗୁଡ଼ିକ ଭିତରେ କିଛି ମାତ୍ର ସାଇକେଲ ଆଉ ସବୁ ମୋଟର ସାଇକେଲ ରହିଥିଲା। ଆମେରିକାରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀ ଜାନୁଆରୀ 20 ତାରିଖ ପୂର୍ବରୁ ସେମାନଙ୍କ ନିଜ ନିଜ କ୍ୟାମ୍ପସକୁ ଫେରନ୍ତୁ। ଜାନୁଆରୀ 20ରେ 47ତମ ରାଷ୍ଟ୍ରପତି ଭାବେ ଯେହେତୁ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ, ତେଣୁ ତା ପୂର୍ବରୁ ସବୁ ବିଦେଶୀ ଛାତ୍ରଛାତ୍ରୀ ନିଜ ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ଫେରିବାକୁ କୁହାଯାଇଛି। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସହ ଆମେରିକାର ସବୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେରିକାରୁ କୋଟିଏ ବିଦେଶୀ ନାଗରିକଙ୍କୁ ବିଦା କରିବାକୁ ଟ୍ରମ୍ପ କହିଛନ୍ତି। ଦାୟିତ୍ୱ ନେବାର ପ୍ରଥମ ଦିନରେ ଏ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡର ବି ସେ ପାସ୍ କରିବାକୁ ଯାଉଛନ୍ତି।